ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ ରବିବାର ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଓଟି ରୋଡ ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପୂଜାର୍ଚ୍ଚନା ସାଙ୍ଗକୁ 108 ଦୀପଦାନ ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ଦଳୀୟ କର୍ମକର୍ତ୍ତା ଓ ବିଭିନ୍ନ କ୍ଷେତ୍ରରେ ନିର୍ବାଚିତ ଲୋକପ୍ରତିନିଧିମାନେ ଏଥିରେ ଯୋଗଦେଇ ଦୀପଦାନ ସହ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ, ଦୀର୍ଘ, ନିରାମୟ ଜୀବନ କାମନା କରିଥିଲେ। ପରେ ନିକଟରେ ଥିବା ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଜନ୍ମଦିନ କେକ୍ କଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଜେନା ଜନ୍ମଦିନ କେକ୍ କାଟି ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାର 4.5 କୋଟି ଲୋକଙ୍କ ସ୍ନେହ ଶ୍ରଦ୍ଧା ସର୍ବଦା ରହି ଆସିଛି ବୋଲି ସେ କହିଥିଲେ। 77ତମ ଜନ୍ମଦିନ ଅବସରରେ ଠିକା କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଭଳି ମୁଖ୍ୟମନ୍ତ୍ରୀଙ୍କ ସାଧୁ ନିଷ୍ପତ୍ତି ଆଜି ଓଡ଼ିଶାର 57,000 କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି ବୋଲି ଶ୍ରୀ ଜେନା ପ୍ରକାଶ କରିଥିଲେ। ଏହି ଅବସରରେ ଉପସ୍ଥିତ ଦଳୀୟ କର୍ମୀମାନେ ପରସ୍ପରକୁ ଜନ୍ମଦିନ କେକ୍ ଖୁଆଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁଙ୍କ ସମେତ ଜିଲ୍ଲାସ୍ତରୀୟ ବିଜେଡି କର୍ମକର୍ତ୍ତା, ଦଳୀୟ ନେତା, ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତର ଦଳୀୟ ସଂଗଠକ ଓ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ଏହି ଉପଲକ୍ଷେ ସମସ୍ତ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ସାରା ଜୀବନ ଓଡ଼ିଶାବାସୀଙ୍କ ସେବା କରନ୍ତୁ। ସେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନୂଆ ସୋପାନରେ ପହଞ୍ଚିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ବିଭିନ୍ନ ନିଷ୍ପତ୍ତି, ଗତକାଲି ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଲେ ଯେ ସମସ୍ତ ଠିକା କର୍ମଚାରୀମାନଙ୍କୁ 57,000 ପରିବାର ଏଥିରେ ବେନିଫିଟେଡ଼ ହେଲେ। ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ ନେଉଛନ୍ତି। ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ପୃଥିବୀରେ ସେ ଗୋଟେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ନିଶ୍ଚିତ ଭାବରେ ଏ କାମ ସେ ଆଗକୁ ନେଇଯାଆନ୍ତୁ, ଓଡ଼ିଶାକୁ ବିକାଶ ଦିଗରେ ଏକ ନୂଆ ସୋପାନରେ ପହଞ୍ଚନ୍ତୁ, ଏହା ରହିବ ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆମ ସମସ୍ତଙ୍କ ନିବେଦନ ଏବଂ ପ୍ରଭୁଙ୍କ ନିକଟରେ ତାଙ୍କ ଉଦ୍ଦେଶ୍ୟରେ ଏତିକି ପ୍ରାର୍ଥନା।
ଆଶା ଏବଂ ବିଶ୍ୱାସର ପ୍ରତୀକ ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ ଅବସରରେ ଆମର ବାଲେଶ୍ୱରରେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ତାଙ୍କ ଉପସ୍ଥିତିରେ ଆଜି ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ ଏବଂ ତାଙ୍କ ଜନ୍ମଦିନକୁ ବହୁତ ଶୃଙ୍ଖଳାରେ ପାଳନ କରୁଛୁ। ଏବଂ ଯେଉଁ ମହିଳାଙ୍କୁ ସେ ଭଲ ପାଉଥିଲେ ଏବଂ ମହିଳାଙ୍କ ପାଇଁ ତାଙ୍କର ସବୁବେଳେ ଆଶା ରହିଛି, ଆଜି ତାର ସ୍ୱତନ୍ତ୍ର ଉଦାହରଣ। ଆମେ ବହୁ ସଂଖ୍ୟାରେ ମହିଳା ଆଜି ଉପସ୍ଥିତ ଅଛୁ ଏବଂ ଖୁସିରେ ଆମେ ତାଙ୍କ ଜନ୍ମଦିନ ପାଳନ କରୁଛୁ। ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ ଏବଂ ଜଗନ୍ନାଥଙ୍କ ପ୍ରାର୍ଥନା କରିବୁ ଆମେ ତାଙ୍କୁ କୋଟି କୋଟି ଆୟୁଷ ଦିଅନ୍ତୁ।
ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ଏବଂ ଆଜିର ସଭାର ନେତୃତ୍ୱ ଶ୍ରୀ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଏବଂ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହୋଦୟ ସବିତା ଭାଉଜ ଏବଂ ମାନନୀ ଭାଇ, ଓଇ, ଆଲୋକ ଭାଇ, ସମସ୍ତଙ୍କୁ ନାଁ ନେଇପାରୁନି, କ୍ଷମା କରିବେ। ଆଜି ଯେଉଁ ଏଇ 76ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆମେ ଯୁବପିଢ଼ି ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ତାଙ୍କ ନେତୃତ୍ୱକୁ ଆମ ସାରା ଓଡ଼ିଶାବାସୀଙ୍କୁ ତାଙ୍କର ଯେଉଁ ନିସ୍ୱାର୍ଥ ଭାବେ ସେବା କରୁଛନ୍ତି, ତାଙ୍କର ଜୀବନ ପାଇଁ ଦୀର୍ଘ ନିରାମୟ ରହୁ, ଏହା ଆମର ଆଶା ରହିବ ଏବଂ ତାଙ୍କ ପାଇଁ ଆମେ ଆଜି ଦୀପ ପ୍ରଜ୍ୱଳନ କରୁଛୁ ମାମାନଙ୍କୁ ନେଇକି। ଆଉ ବିଶେଷ କିଛି କହିବି, ଧନ୍ୟବାଦ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ନେତା, ଆମର ଗର୍ବ ଗୌରବ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ପରିପ୍ରେକ୍ଷୀରେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଓଡ଼ିଶାର ବିକାଶ ଦିଗରେ ସେ ଯେଉଁ ଚେଷ୍ଟା କରୁଛନ୍ତି, ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେହି ପ୍ରୟାସକୁ ଜାରି ରଖିବା ପାଇଁ ସେ ଯେଉଁ କାମ କରୁଛନ୍ତି, ତାଙ୍କର ଜନ୍ମଦିବସ ଉପଲକ୍ଷେ ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ନିଶ୍ଚିତ ଭାବରେ ଆଶା କରିବି ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ସେ ଦୀର୍ଘାୟୁ ହୁଅନ୍ତୁ, ଆହୁରି ଓଡ଼ିଶାକୁ ଆଗାମୀ ଦିନରେ ସେ ବିକାଶ ଦିଗକୁ ନିଅନ୍ତୁ। ଏତିକି ହେଉଛି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।